ଶିଶୁ ଦିବସକୁ ଆଉ ଟିକେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଜଣେ ଶିକ୍ଷକ ଏକ ଭିନ୍ନ ପ୍ରୟାସ କରିଛନ୍ତି। ତେବେ ଏହି ଶିଶୁ ଦିବସ ଅବସରରେ ଆଜି ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିଭଳି କବିତା ପ୍ରତି ଆକୃଷ୍ଟ ହେବେ, ଆଗାମୀ ଦିନରେ କବିଟିଏ ହୋଇପାରିବେ, ସେଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଗୋଟିଏ ରାଜ୍ୟସ୍ତରୀୟ ଶିଶୁ କବି ସମ୍ମିଳନୀ ଏଇ ଦିବସରେ ଆଜି ପାଳନ କରିଛନ୍ତି। ନିଶ୍ଚିତ ଭାବେ କ'ଣ ରହିଛି କାର୍ଯ୍ୟକ୍ରମ ଆଉ କିଭଳି ଏଇ ଯେଉଁ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ସମସ୍ତ ଅତିଥିବୃନ୍ଦ। ନିଶ୍ଚିତ ଭାବରେ ଆମେ ଜାଣିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ଶିଶୁ ଦିବସ ଅବସରରେ ଯେଉଁ ରାଜ୍ୟସ୍ତରୀୟ ଏକ କାର୍ଯ୍ୟକ୍ରମ, ଯେଉଁଟାକି ଶିଶୁ କବି ସମ୍ମିଳନୀ ଅନୁଷ୍ଠିତ ହେଲା, କ'ଣ କହିବେ ଏହି ଅବସରରେ?
ଶିର ଶୁଦ୍ଧି ଯସ୍ୟ ସହ ଶିଶୁ। ତେଣୁ ପଣ୍ଡିତ ଜବାହରଲାଲ ନେହେରୁକୁ ଯେତେବେଳେ ତାଙ୍କର ଜନ୍ମଦିବସ ପାଳନ କରିବା ପାଇଁ କୁହାଗଲା, ସେତେବେଳେ ସେ ଅନୁଭବ କଲେ ଯେ ପ୍ରକୃତରେ ଶୁଦ୍ଧତା ରହିଛି ଶିଶୁମାନଙ୍କ ହୃଦୟରେ। ବୟସ୍କମାନଙ୍କ ଠାରୁ ଶିଶୁମାନଙ୍କ ହୃଦୟରେ ଅଧିକ ସ୍ୱଚ୍ଛତାକୁ ଅନୁଭବ କରି ସେ ଶିଶୁମାନଙ୍କ ଉପରେ ଗୁରୁତ୍ୱ ଦେଇ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବରେ ପାଳନ କରିବା ପାଇଁ ସେତେବେଳେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଉପଦେଶ ଦେଲେ। ଆଜି ଯେଉଁ ଶିଶୁ ସାହିତ୍ୟ ସମ୍ମିଳନୀ ଏଠି ଆମର କ୍ଷମାକର ବାବୁ କରିଛନ୍ତି, ହରିଚନ୍ଦନପୁରର ପୁଣି ନିଭୃତ ପଲ୍ଲୀ କଳାପାଟ ଭଳି ଗୋଟିଏ ଗାଁରେ ଏତେ ଗୁଡ଼ିଏ ଲୋକଙ୍କର ସମାବେଶ ଏବଂ ଏତେ ସାହିତ୍ୟିକ ଅତିଥିମାନଙ୍କୁ ଆଣିକି ସମାବେଶ କରିଛନ୍ତି, ତା ଭିତରେ ଗୋଟିଏ ମାତ୍ର ବଳିଷ୍ଠ ଚିନ୍ତନ ରହିଛି, ଶିଶୁମାନଙ୍କର ଭାବି ଉନ୍ନତି। ଶିଶୁମାନଙ୍କର ଉତ୍ତରୋତ୍ତର ବିକାଶ ହେଲେ ଦେଶର ଜାତିର ଉତ୍ତରୋତ୍ତର ବିକାଶ ହୋଇପାରିବ। ଏହି ଲକ୍ଷ୍ୟରେ ଆଜି ଏଇ ଯେଉଁ ସମାବେଶ ଏଠି ହେଲା, ସେଇଥିପାଇଁ ମୁଁ ଜଣେ ବକ୍ତା ହିସାବରେ ଏଠି ଉପସ୍ଥିତ ରହି ନିଜକୁ କୃତଜ୍ଞ ମନେ କରୁଛି।
ଯାହା କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ। ତେବେ ନିଶ୍ଚିତ ଭାବେ ଆମ ସହିତ ମୁଖ୍ୟ ଅତିଥି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା। ସାର୍, ଯେଉଁଭଳି ସାର୍ କହୁଥିଲେ କି ଗୋଟିଏ ନିପଟ ମଫସଲ ଜାଗାରେ ଏଇଭଳି ଗୋଟିଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଶିଶୁମାନଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ? ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କ'ଣ କହିବେ?
ଆମର କହିବାର କଥା ଯେ ସାହିତ୍ୟ ସବୁ କ୍ଷେତ୍ରକୁ ଯାଉ ଏବଂ ଶିଶୁ ସାହିତ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦୁଝର ଭଳି ଏକ ବଣ ପାହାଡ଼ ଘେରା ଅଞ୍ଚଳରେ କଳାପାଟ ଭଳି ଏକ ସ୍କୁଲ, ଯାହାକି ନିଭୃତ ଅଞ୍ଚଳରେ ରହିଛି, ତେଣୁ ସେ ପିଲାମାନଙ୍କୁ ଯଦି ଆମେ ଉତ୍ସାହିତ କରିପାରିଲେ, ସେମାନଙ୍କୁ ଯଦି ପ୍ରୋତ୍ସାହିତ କରିପାରିଲେ, ତାହେଲେ ଶିଶୁ ସାହିତ୍ୟ ଆହୁରି ହଜାର ବର୍ଷ ଆଗକୁ ଯିବ ବୋଲି ଏ ଆମର ବିଶ୍ୱାସ ରହିଛି। ତେଣୁ ଏଠି ଏ ପ୍ରକାର ଆୟୋଜନ ହେଇଛି। ଶ୍ରଦ୍ଧେୟ କ୍ଷମାକର ଏବଂ ଏ ଅଞ୍ଚଳବାସୀ ଆମକୁ ସହଯୋଗ କରିଛନ୍ତି, ବିଦ୍ୟାଳୟ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଶିଶୁ ସାହିତ୍ୟର ଜୟ ହେଉ।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମେ ଗୋଟେ ନିଆରା ଜିନିଷ ଦେଖିବାକୁ ପାଇଲୁ, ଯେଉଁଠିକି ଶିଶୁଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ମୁକୁଟ ଦିଆଯାଇଥିଲା, ତା ପୁଣି ସ୍ୱଳ୍ପ ଖର୍ଚ୍ଚରେ, ଯେଉଁଟାକି ଆପଣ ଗୋଟେ ନୂଆ ଆମେ ଦେଖିବାକୁ ପାଇଲୁ। ତାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ପ୍ରକୃତ କଥା ଦେଖିବା ପାଇଁ ଗଲେ ଆଜି ଯେଉଁ ଦିବସ ରହିଛି ହେଲା ଶିଶୁ ଦିବସ, ସବୁଠାରୁ ପବିତ୍ର ଦିବସ ଶିଶୁମାନଙ୍କ ପାଇଁ। ଏଇଟା ତାଙ୍କର ଜନ୍ମ ଦିବସ ବୋଲି ଆମେ ଅନୁଭବ କରୁଛୁ। ସେଇଥିପାଇଁ ସେମାନେ ଆଜି ରାଜା ଆଉ ରାଣୀ, କୁନି କୁନି ପିଲାମାନେ ରାଜା ରାଣୀ ପାଇଁ ତାଙ୍କର ଏଇ ପ୍ରକାର ଭାବନା ଆମେ ରଖିକି ତାଙ୍କର ମୁଣ୍ଡରେ ଆମେ ମୁକୁଟ ସବୁ ପରିଧାନ କରେଇଛୁ, ଯେଉଁଥିରେ କି ସେମାନେ ଅନୁଭବ କରିବେ ସତରେ ଆମେ ରାଜା ଆଉ ସିଏ ହେଉଛି ରାଣୀ। ଗୋଟେ ଝିଅ ପିଲାଟେ ରାଣୀ ବୋଲି ଅନୁଭବ କରିବ ଏବଂ ପୁଅ ପିଲାଟେ ରାଜା ବୋଲି ଅନୁଭବ କରିବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କର ସହଯୋଗ ମଧ୍ୟ ରହିଛି। ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର କବିତା ରଚନା କରିଛନ୍ତି। ସେଇ କବିତା ସବୁ ପ୍ରାଚୀର ପତ୍ରରେ ମଧ୍ୟ ରଖାଯାଇଛି ଏବଂ ସେମାନେ ସେ କବିତା ମଧ୍ୟ ଆଜି ପଢ଼ିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପରିବେଶରେ ଆଜି ଏକ ପବିତ୍ର ଦିବସରେ ଏ ପ୍ରକାର କାର୍ଯ୍ୟକ୍ରମ ହୋଇପାରିଛି। ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ତା ସହିତ ଯେଉଁ ଅତିଥିମାନେ ଆସିକି ଏଇ ସହଯୋଗ କରିଛନ୍ତି, ଏ କାର୍ଯ୍ୟକ୍ରମଟି ପାଇଁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଆମେ ମଧ୍ୟ ଶୁଣୁଥିଲୁ ଆପଣଙ୍କ ଅଭିଭାଷଣରେ ସେଇ କଥା କହୁଥିଲେ, ଯେଉଁ ଶିଶୁଙ୍କ ମୁଣ୍ଡରେ ମୁକୁଟ, ଯେଉଁଟାକି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ନୂଆ, ଆଉ ଯେଉଁଟାକି ଆପଣ ମଧ୍ୟ କହିଲେ ସେ ବାବଦରେ କ'ଣ କହିବେ ସେ ନେଇ?
ପ୍ରତିଟି ପିଲା ନ ଭାବୁ ମୁଁ ନଗଣ୍ୟ, ମୁଁ ତୁଚ୍ଛ, ମୁଁ ହେୟ, ମୁଁ ସାମାନ୍ୟ। ସେ ନିଜେ ଭାବୁ ଯେ ମୁଁ ଏକ ଉଚ୍ଚାଭିଳାଷୀ ମଣିଷ ହେଇପାରିବି। ମୁଁ ଯେଉଁ ଅବସ୍ଥାରେ ଏବେ ଥାଏ ନା କାହିଁକି, ମୁଁ ସେ ଅବସ୍ଥାକୁ ଅତିକ୍ରମ କରି ଆଉ କିଛି ଭଲ କାମ କରି ସମାଜରେ ନୂଆ ବାଟଟିଏ ଫିଟେଇ ପାରିବି। ଏ ପ୍ରକାର ବିଶ୍ୱାସ ଦେବା ଲାଗି, ତା ଭିତରେ ଥିବା ଶକ୍ତି ସମ୍ପର୍କରେ ତାକୁ ସଚେତନ କରିବା ଲାଗି, ସେ ଯେ ପାରିବ ସବୁ କାମ କରି, ଏହି ପ୍ରକାର ଭାବରେ ତାକୁ ଉଦ୍ବୁଦ୍ଧ କରିବା ଲାଗି ଶିଶୁ ଦିବସର ଏହିସବୁ ଉତ୍ସବ ଅତ୍ୟନ୍ତ ପ୍ରୟୋଜନ। ତା ମୁକୁଟ କହୁ ଦିନେ ବି ଦିନେ ସିଏ ବି ସମ୍ମାନାସ୍ପଦ ଆସନରେ ବସିପାରିବ, ଅନ୍ୟମାନଙ୍କର ଶ୍ରଦ୍ଧା, ଆଦର ଓ ସମ୍ମାନର ଅଧିକାରୀ ବି ହେବ। ଏଇଟା ବିଶ୍ୱାସ ତା ଭିତରେ ଭରିଦେବା ଲାଗି ଏଭଳି ଏକ ଆୟୋଜନ ହୁଏ।
ସାର୍, କ'ଣ କହିବେ ଏ ଅବସରରେ ଆଜି?
ନାଇଁ, ସାର୍ ତ କହିଲେ ପ୍ରତ୍ୟେକ ଶିଶୁ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏଇଭଳି ଏକ ଅଭିନବ ଉଦ୍ୟମ କରିଛନ୍ତି ଆମର କ୍ଷମାକର ସାର୍। ସମସ୍ତେ ମୁକୁଟ ପିନ୍ଧି ଶିଶୁମାନଙ୍କ ଭିତରେ ଯେଉଁ ଆନନ୍ଦ ହେଇଛି, ସେ ଆନନ୍ଦ ତାଙ୍କ ଜୀବନ ସାରା ତାଙ୍କ ଜୀବନ ମଧ୍ୟରେ ରହୁ, ମୁଁ ଏ ଆଶା ରଖିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ରହିଥିଲା। ତେବେ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଏଇଭଳି ପରିବେଶ, ଗାଉଁଲି ପରିବେଶରେ ଏଭଳି କାର୍ଯ୍ୟକ୍ରମ ଶିଶୁମାନଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ?
ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ପ୍ରତିଭା ଲୁକାୟିତ ଭାବରେ ରହିଛି। ସେ ପ୍ରତିଭାକୁ ଚିହ୍ନଟ କରି ତା'ର ପୂର୍ଣ୍ଣ ବିକାଶ କରିବା ପାଇଁ ଏ ଗୁରୁମାନଙ୍କର ଗୁରୁ ଦାୟିତ୍ୱ। ତେଣୁ କୌଣସି ପିଲା ହେୟ ନୁହେଁ, କମ୍ ନୁହେଁ, ନୀଚ ନୁହେଁ। ତେଣୁ କିଏ ପାଠରେ ଭଲ ହେଲେ, କିଏ ଖେଳରେ ଭଲ, କିଏ ଚିତ୍ରାଙ୍କନରେ ଭଲ, କିଏ ଗୀତରେ ଭଲ। ତେଣୁ ତା ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଯଦି ଶିକ୍ଷକମାନେ ନିଜେ ବାହାର କରି ତା'ର ଉପଯୁକ୍ତ ଦାୟିତ୍ୱ ନେବେ, ତାହେଲେ ସେ ମଧ୍ୟ ସମସ୍ତଙ୍କ ସହ ସମାନ ହୋଇପାରିବ ଏବଂ କେହି ଜଣେ ଚିନ୍ତା କରିବ ନାହିଁ, ମୁଁ ଏ ବିଦ୍ୟାଳୟ ପାଇଁ ଅଦରକାରୀ, ସମାଜ ପାଇଁ ଅଦରକାରୀ ବା ମୋ ଜନ୍ମ ନିରର୍ଥକ। ଏଇଭଳି ହୀନମନ୍ୟତା କାହା ମନରେ ଆଉ ସୃଷ୍ଟି ହେବ ନାହିଁ। ତାହେଲେ ଏ ଶିଶୁ ଦିବସରେ ଏଇ ଯେଉଁ ନିଆରା ପରମ୍ପରା ଶ୍ରଦ୍ଧେୟ କ୍ଷମାକର ଯାହା କରିଛି ଏ ବିଦ୍ୟାଳୟ ପାଇଁ, ମୁଁ ତ ସେ କଥା ମୋ ଭାଷଣରେ କହୁଥିଲି, ସବୁ ବିଦ୍ୟାଳୟକୁ ଏଇଭଳି ଶିକ୍ଷକ ମିଳନ୍ତୁ, ସବୁ ଛାତ୍ରଛାତ୍ରୀ ମଧ୍ୟ ଏଇଭଳି ଶିକ୍ଷକ ମିଳନ୍ତୁ, ଯିଏ ପିଲାମାନଙ୍କ ପାଇଁ କିଛି ଚିନ୍ତା କରିବ, ତାଙ୍କ ପ୍ରତିଭାକୁ ଆଗକୁ ଆଣି ବିକଶିତ କରି ଏବଂ ଲୋକଲୋଚନକୁ ଆଣିପାରିବ।
ତେବେ ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ରହିଥିଲା, ଯେଉଁ ଅତିଥିମାନେ କହୁଥିଲେ ଯେ ନିଶ୍ଚିତ ଭାବେ ଶିଶୁମାନେ ହେଲେ ଆଗାମୀ କାଲିର ଭବିଷ୍ୟତ। ତେବେ ଯଦି ପ୍ରାରମ୍ଭିକ ଶିକ୍ଷା ଯେଉଁ ରହିଛି, ସେଇ ପ୍ରାରମ୍ଭିକ ଶିକ୍ଷା ସମୟରେ ଯଦି ତାଙ୍କୁ ଉଚିତ କିଛି ନୂଆ ଜିନିଷ ମିଳେ, ଉଚିତ ଶିକ୍ଷା ମିଳେ, ନିଶ୍ଚିତ ଭାବେ ସେମାନଙ୍କର ଭବିଷ୍ୟତ ସୁଦୃଢ଼ ହୋଇପାରିବ। ସେଇ ଉଦ୍ଦେଶ୍ୟ ନେଇକି ଏଇ ଗାଉଁଲି ଜାଗାରେ, ଏଇ ଗ୍ରାମାଞ୍ଚଳରେ ଯେଉଁଭଳି ଭାବେ ପରିବେଶ ଭିତରେ ଯେଉଁ ଶିଶୁ ଦିବସକୁ ପାଳନ କରାଯାଇଛି, ତା ସହିତ ରାଜ୍ୟସ୍ତରୀୟ ଏକ ଶିଶୁ କବି ସମ୍ମିଳନୀର ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଳାପାଟରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।